ସମସ୍ତଙ୍କୁ welcome କରୁଛି ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ। ଆମେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କିଛି ପ୍ରଶ୍ନକୁ ଆଲୋଚନା କରିଛେ। ପୂର୍ବରୁ ପାଖାପାଖି 100ଟି ପ୍ରଶ୍ନ ଆଲୋଚନା କରିଦେଇଛେ ଏବଂ ଆଜି ମଧ୍ୟ ସେଇ 20ରୁ 25ଟି ପ୍ରଶ୍ନ ଏବଂ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ 20ରୁ 25ଟି ପ୍ରଶ୍ନ ଆଜି ହିଁ ଆଲୋଚନା କରିବା। ଏବଂ ଏହାର ପରେ ଏଇ ଯେଉଁ ପାଖାପାଖି 150ଟି ପ୍ରଶ୍ନ ପରେ ଆମେ କ'ଣ କରିବା ନା ଅପସନ୍ସ ଥାଇକି ପାଖାପାଖି 1000 ପ୍ରଶ୍ନକୁ ଆଲୋଚନା କରିବା। ମାନେ ଅପସନ୍ ଥିବ, ପ୍ରଶ୍ନ ଥିବ, ଅପସନ୍ ଥିବ, ସମ୍ଭାବ୍ୟ ପ୍ରଶ୍ନ ଯାହାକି ପିଜିର ଏଣ୍ଟ୍ରାନ୍ସରେ ଆସିପାରେ, ଷ୍ଟେଟ୍ ୟୁନିଭର୍ସିଟି ହେଉ, ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ଯେକୌଣସି ୟୁନିଭର୍ସିଟିରେ ହେଉ, ଯେଉଁ ପ୍ରଶ୍ନ ସବୁ ପୂର୍ବରୁ ଆସିଥିଲା ବା ଯାହା ଆସିବାର ସମ୍ଭାବନା ରଖେ, ସେଇଭଳି କିଛି ପ୍ରଶ୍ନକୁ ନେଇ ଆମେ ଗୋଟେ ଦୀର୍ଘ ସିରିଜ୍ଟେ କରିବା। ପାଖାପାଖି 20-25ଟି ଭିଡ଼ିଓ ବନେଇବା, ଗୋଟିଏ ପରେ ଗୋଟିଏ ଅପଲୋଡ଼ କରିବା। ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ କହୁଛି, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ମେନ୍ କଥା ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଆପଣମାନଙ୍କ ଗ୍ରୁପ୍ ଯାହା ଥିବ ସବୁ ସାଙ୍ଗସାଥିମାନଙ୍କ ଗ୍ରୁପ୍, ସେଇଥିରେ ମଧ୍ୟ ଚ୍ୟାନେଲଟି ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆମେ ପ୍ରେରଣା ପାଇବ ଅପଲୋଡ଼ କରିବା ପାଇଁ। ତ ଆଜିର ଆଲୋଚନାର ବିଷୟ ଭ୍ରମଣ ସାହିତ୍ୟ। ତ ଭ୍ରମଣ ସାହିତ୍ୟକୁ ଯେଉଁ କିଛିଟି ପ୍ରଶ୍ନ ଆମେ ନେଇଛେ ତାକୁ ଆଲୋଚନା କରିବା। ତ ଆଜି ଦିନର ପ୍ରଥମ ପ୍ରଶ୍ନ, ଭ୍ରମଣ ସାହିତ୍ୟ କେବେଠାରୁ ସୃଷ୍ଟି ହେଲା? ଏହାର ସଠିକ୍ ଉତ୍ତର ଊନବିଂଶ ଶତାବ୍ଦୀ। ଧୀରେ ଧୀରେ ଗୋଟିଏ ଗୋଟିଏ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଶ ବିଦେଶ ଭ୍ରମଣ ଦ୍ୱାରା ଆରୋହିତ ବା ଅର୍ଜିତ ଅନୁଭୂତି ରାଜିକୁ ଲିଖିତାକାରରେ ପରିପ୍ରକାଶ କରିବା ଫଳରେ କେଉଁ ସାହିତ୍ୟ ସୃଷ୍ଟି? ଏବଂ ଯେଉଁ ଧରାଯାଉ କିଛିଟି ଅପସନ୍ ଥିବ ଏବଂ ସେଇଥିରୁ ଠିକ୍ ଅପସନ୍ଟି ହେଉଛି ଯେ ଏହାକୁ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ। ବା ଏଇ ଯେଉଁ କଥା କୁହାଗଲା ଯେ ଦେଶ ବିଦେଶର ଭ୍ରମଣ ଦ୍ୱାରା ଯେଉଁ ଅର୍ଜିତ କରାଯାଇଥିବ ସେଇଟି ହେଉଛି ଭ୍ରମଣ ସାହିତ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବର ପ୍ରଶ୍ନ, ଶିଳାତୀର୍ଥ କାହାର ଭ୍ରମଣ କାହାଣୀ? ଅପସନ୍ ଥିବ ଶିଳାତୀର୍ଥ କାହାର ଭ୍ରମଣ କାହାଣୀ, ଚାରୋଟି ଅପସନ୍। ଏଇଥିରେ ଆମେ ଅପସନ୍ ରଖିନେ, ପରବର୍ତ୍ତୀ ଭିଡ଼ିଓରେ ଅପସନ୍ ରଖିବା। ଚାରୋଟି ପ୍ରଶ୍ନ ଥିବ ଏବଂ ତା'ର ସଠିକ୍ ଉତ୍ତରରେ ଆମେ ରଖିବା ଯେ ଶିଳାତୀର୍ଥ ହେଉଛି ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ ଯାହା ଅଛି, ଗୋବିନ୍ଦ ରଥଙ୍କ କଲିକତା ଦର୍ଶନ, ଗୋବିନ୍ଦ ରଥଙ୍କ କଲିକତା ଦର୍ଶନ କେବେ ପ୍ରକାଶିତ? ଏବଂ ଏହାର ସଠିକ୍ ଉତ୍ତର ହେଉଛି 1875 ମସିହାରେ ଗୋବିନ୍ଦ ରଥଙ୍କ କଲିକତା ଦର୍ଶନଟି ପ୍ରକାଶ ପାଇଥିଲା। 5 ନମ୍ବର ପ୍ରଶ୍ନ, କପିଳାସ ଯାତ୍ରା କାହାର କୃତି ଓ ଏହା କେବେ ରଚିତ ହୋଇଥିଲା? କପିଳାସ ଯାତ୍ରା ଦାମୋଦର ପଟ୍ଟନାୟକଙ୍କ କୃତି, ଏଇଟି 1885 ମସିହାରେ ରଚିତ ହୋଇଥିଲା। ଏବେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନଟି ଗୋଟିଏ ଦୀର୍ଘ ପ୍ରଶ୍ନ ହେଇଯାଉଛି, ତଥାପି ଆମେ ଦେଖିବା। ଭ୍ରମଣ ସାହିତ୍ୟ ଭ୍ରମଣକାରୀର ପ୍ରତ୍ୟକ୍ଷ ଅନୁଭୂତିର କଳାତ୍ମକ ବିବରଣୀ ମାତ୍ର ନୁହେଁ, ଇତିହାସ, କିମ୍ବଦନ୍ତୀ, ସମାଜ, କଳା, ସ୍ଥାପତ୍ୟ, ସାହିତ୍ୟ, ରାଜନୀତି, ଶିକ୍ଷା, ଚାହାଣୀ, ଚଳଣି, ଚମକର ଉନ୍ମୟ ଅଭିବ୍ୟକ୍ତି। ଅର୍ଥାତ୍ ଯେଉଁ ଭ୍ରମଣ ସାହିତ୍ୟଟା ଯେ କେବଳ ଜଣେ ବୁଲି ଦେଇକି ପଳେଇ ଆସିଛି ଏହାର ବିବରଣୀ ନୁହେଁ। ଏଥିରେ କ'ଣ କ'ଣ ଥାଏ ନା ଏଥିରେ ଇତିହାସ ଥାଏ, କିମ୍ବଦନ୍ତୀ ବି ଥାଏ, ସମାଜର କଥା ଥାଏ, କଳା, ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ, ରାଜନୀତି, ଶିକ୍ଷା, ଚାହାଣୀ, ଚଳଣି ଏବଂ ସମସ୍ତର ଗୋଟେ ସମନ୍ୱୟ ହେଉଛି କ'ଣ ନା ଭ୍ରମଣ ସାହିତ୍ୟ। ତ ଏଇଠି କାହାଙ୍କର ମତ ଥିଲା? ଏଇଠି ବୈଷ୍ଣବ ଚରଣ ସାମଲଙ୍କର ମତ। ଡକ୍ଟର ବୈଷ୍ଣବ ଚରଣ ସାମଲ ଏଇ ମତଟି ପ୍ରଦାନ କରିଛନ୍ତି। ଦେଖିବା ଏବେ ସେକ୍ସପିୟର ଗୋଟେ କଥା କହିଛନ୍ତି, ତ ଦେଖିବା ଏଇଟା କ'ଣ, ସେକ୍ସପିୟର କ'ଣ କହିଛନ୍ତି, ଗୋଟେ ଇଂରାଜୀ ବାକ୍ୟଟି, rather they see the wonder of the world abroad than living dully struggler diesel at home were out yet shapeless endless. ମାନେ ସେ ଯେଉଁ କଥାଟା କହିଥିଲେ, ଏଇ ଯେଉଁ ଦୀର୍ଘ ଇଂରାଜୀଟି କହିଛନ୍ତି ସେକ୍ସପିୟର, ଏଇଟିକୁ ସମସ୍ତେ ସ୍କ୍ରିନସଟ୍ କରିକି ପଢ଼ି ନେବେ, ମନେ ରଖିନେବେ। ପ୍ରଶ୍ନଟି କେବେ ବି ପରୀକ୍ଷାରେ ଆସିଯାଇପାରେ।
ଯେ ଏଇଠି କାହାଙ୍କର ମତ ବୋଲି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭ୍ରମଣ କେବଳ ବହିର୍ଜଗତର ବିଷୟ ନୁହେଁ, ତାହା ମଧ୍ୟ ଅନ୍ତର୍ଜଗତର ଅନ୍ତର୍ଗତ। ମନୋଜଗତର ବହୁ ଚିନ୍ତା, ଭାବନା, ଦ୍ୱନ୍ଦ୍ୱ ଓ ସମାଧାନର ପନ୍ଥା ଭାବରେ ମନୋଜଗତକୁ ବିସ୍ତୃତ ଓ ସରଳ କରିଥାଏ। ଏହା କାହାଙ୍କର ମତ? ଏଇଟା ହେଉଛି ଯୋଗେନ୍ଦ୍ର ସିହ୍ନାଙ୍କର ମତ। ପ୍ରଶ୍ନ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ଯେ ଭ୍ରମଣ ସାହିତ୍ୟର ଆଦ୍ୟ ପ୍ରବର୍ତ୍ତକ କିଏ? ଭ୍ରମଣ ସାହିତ୍ୟର ଆଦ୍ୟ ପ୍ରବର୍ତ୍ତକ ହେଲେ ଗୋବିନ୍ଦ ରଥ। କ୍ଲିଅର? ଆମେ ଜାଣିଲେ ଗୋବିନ୍ଦ ରଥ ପ୍ରଥମେ ଭ୍ରମଣ ସାହିତ୍ୟର କଥା ଲେଖିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହା 10 ନମ୍ବର ପ୍ରଶ୍ନ ଅଛି। ପ୍ରଶ୍ନଟି କ'ଣ ଅଛି ନା, ପ୍ରଶ୍ନଟି ଅଛି ଭ୍ରମଣକାରୀର ପତ୍ର କାହାର ରଚନା? ଏଠି ହେଉଛି କବିବର ରାଧାନାଥ ରାୟଙ୍କର ରଚନା। ଏବେ ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ଭ୍ରମଣ କାହାଣୀର ନାମ କ'ଣ? ଫକୀରମୋହନ ସେନାପତିଙ୍କ ଭ୍ରମଣ କାହାଣୀର ନାମଟି ହେଉଛି ଉତ୍କଳ ଭ୍ରମଣ। ଚିତ୍ରୋତ୍ପଲା କାହାର ଭ୍ରମଣ କାହାଣୀ? ପ୍ରଶ୍ନ, ଚିତ୍ରୋତ୍ପଲା କାହାର ଭ୍ରମଣ କାହାଣୀ? ଏହାର ସଠିକ୍ ଉତ୍ତର ଯାହା ଅପସନ୍ସ ଥିବ ତାହା ସେ ଭିତରୁ ସଠିକ୍ ଉତ୍ତରଟି ହେବ ବାସୁଦେବ ସୁଢଳ ଦେବଙ୍କର ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଯେ ଦାକ୍ଷିଣାତ୍ୟ ଭ୍ରମଣ କାହାର ଭ୍ରମଣ କାହାଣୀ ଓ ଏହା କେବେ ରଚିତ ହୋଇଥିଲା? ନିହାତି ମାନେ ଭଲ ପ୍ରଶ୍ନଟି, ନେଟ୍ରେ ବି ଆସିପାରେ, ପିଜି ଏଣ୍ଟ୍ରାନ୍ସରେ ବି ଆସିପାରେ, କେଉଁଥିରେ ବି ପ୍ରଶ୍ନଟି ଆସିପାରେ। ତ ଏଇ ଦାକ୍ଷିଣାତ୍ୟ ଭ୍ରମଣ ବହୁତ ଥର ପ୍ରଶ୍ନ ବି ପଡ଼େ, ଏଇ ସେମ୍ ଜିନିଷଟା ବହୁତ ପରୀକ୍ଷାରେ ବି ପଡ଼େ, ମାନେ କୋଶ୍ଚିନ୍ରେ ଆସେ। ସେଇଟା ହେଉଛି ଦାକ୍ଷିଣାତ୍ୟ ଭ୍ରମଣ ହେଉଛି ଶଶିଭୂଷଣ ରାୟଙ୍କର ଭ୍ରମଣ କାହାଣୀ। ଏଇଟା 1896 ମସିହାରେ ପ୍ରକାଶ ପାଇଥିଲା। ଏ ଯେଉଁ ଶଶିଭୂଷଣ ରାୟଙ୍କ ଭ୍ରମଣ କାହାଣୀଟା 1896 ମସିହାରେ ପ୍ରକାଶ ପାଇଥିଲା, ତାର ନାଁ ହେଉଛି ଦାକ୍ଷିଣାତ୍ୟ ଭ୍ରମଣ। 14 ନମ୍ବର ପ୍ରଶ୍ନ ଅଛି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କାହାର ଭ୍ରମଣ କାହାଣୀ? ଏବଂ ଏହାର ଉତ୍ତର ହେଉଛି ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରାଙ୍କ ଭ୍ରମଣ କାହାଣୀର ନାମ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ, ଏଇଠି ମଧ୍ୟ ପରୀକ୍ଷାରେ ଆସେ। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଅଛି, ପଥ ଓ ପଥିକ କାହାର ଭ୍ରମଣ କାହାଣୀ? ପଥ ଓ ପଥିକ ଭ୍ରମଣ କାହାଣୀର ଲେଖକ ହେଲେ କୁଞ୍ଜବିହାରୀ ଦାସ। କ୍ଲିଅର? ଆମେ ଜାଣିଲେ କୁଞ୍ଜବିହାରୀ ଦାସ ହେଲେ ପଥ ଓ ପଥିକ ଭ୍ରମଣ କାହାଣୀର ଲେଖକ। ଏବେ ଭାରି ଇଏ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ଯେ ପେକିଂ ଡାଏରୀ କାହାର ଭ୍ରମଣ କାହାଣୀ? ପେକିଂ ଡାଏରୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଭ୍ରମଣ କାହାଣୀ। ଜାଣିଲେ? 17 ନମ୍ବର ପ୍ରଶ୍ନ ଅଛି, ନରାଜ ଭ୍ରମଣ କାହାଣୀଟି କାହାର ବା ନରାଜ କାହାର ଭ୍ରମଣ କାହାଣୀ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥଙ୍କ ଭ୍ରମଣ କାହାଣୀର ନାଁଟି ହେଉଛି ନରାଜ। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ଅଛି, ମାୟାଧର ମାନସିଂଙ୍କ ଭ୍ରମଣ କାହାଣୀର ନାମଟି କ'ଣ? ତ ମାୟାଧର ମାନସିଂଙ୍କ ଭ୍ରମଣ କାହାଣୀର ନାମଟି ହେଉଛି ପଶ୍ଚିମ ପଥିକ। ତାଙ୍କ ସେ ଯେଉଁ ନାଁଟି ହେଉଛି ପଶ୍ଚିମ ପଥିକ। ତ ଏଇଟା ବି ମନେ ରଖିଥିବେ, ଆବଶ୍ୟକ ହେଲେ ତାକୁ ଖାତାରେ ଟିପି ଦିଅନ୍ତୁ ସବୁ ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ଯାହା ଆଜି ଅଛି, ପଞ୍ଚଧାରା କାହାର ଭ୍ରମଣ କାହାଣୀ? ପଞ୍ଚଧାରା ଭ୍ରମଣ କାହାଣୀଟି ହେଉଛି ଚିନ୍ତାମଣି ମହାନ୍ତିଙ୍କର। 20 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଗଙ୍ଗାରୁ ଗୋଦାବରୀ, ଗଙ୍ଗାରୁ ଗୋଦାବରୀ କାହାର ଭ୍ରମଣ କାହାଣୀ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଗୋଲକ ବିହାରୀ ଧଳଙ୍କର ଭ୍ରମଣ କାହାଣୀ। ତ ଆଜି ଦିନରେ ମାନେ ଯାହା ପ୍ରଶ୍ନ ଥିଲା 20ଟି ପ୍ରଶ୍ନ ଆଜି ପାଇଁ ଶେଷ ହୋଇଯାଇଛି। ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମାତ୍ର ଭିଡ଼ିଓ ଅପଲୋଡ଼ କରିବୁ ଏବଂ ତାପରେ ଯାହା ସବୁ ଭିଡ଼ିଓ ଅପଲୋଡ଼ ହେବ ସବୁ MCQର ଅପଲୋଡ଼ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ ଏବଂ ତାପରେ 4ଟି ଅପସନ୍ ଥିବ ଏବଂ ଠିକ୍ ଅପସନ୍ କେଉଁଠି ସେଇଠି ଆମେ ଆଲୋଚନା ମାଧ୍ୟମରେ ସଠିକ୍ ଉତ୍ତରଟି ବାଛିବା।
ତ ମୁଁ ଲାଷ୍ଟ ଟାଇମ୍ରେ ମାନେ ଭିଡ଼ିଓର ଶେଷ ପରେ ପୁଣି ଥରେ କହୁଛି ଯେ ଯେହେତୁ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ପୁଣି ଥରେ କହି ରଖୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣ ବି ସବସ୍କ୍ରାଇବ୍ କରିଛନ୍ତି, କାହାକୁ ଗୋଟେ ପାଖ ପଡ଼ିଶା ସାଙ୍ଗସାଥିମାନଙ୍କୁ କହିକି ବି ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ନିହାତି ଯେଉଁମାନେ ମୁଖ୍ୟତଃ ଏଇ ସମୟରେ ଯେଉଁମାନେ ସବୁ PG entrance test ପାଇଁ ପ୍ରିପାରେସନ୍ ହେଉଛ, ସେମାନଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ଗୁଡ଼ିକ ବନେଇବି। ତ ସେସବୁ ଦେଖିବେ, ଆପଣ ଲାଭବାନ ହେବେ। ଏବଂ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ଯେଉଁ ଭିଡ଼ିଓର ତଳେ ମୁଁ ଲିଙ୍କ୍ ଦେଇଦେଇଛି, କେଉଁ କାହାର ଲିଙ୍କ୍ ନା ମୋ ଗ୍ରୁପ୍ର ଲିଙ୍କ୍। ହ୍ୱାଟ୍ସଆପ୍ରେ ଗୋଟିଏ ଗ୍ରୁପ୍ ଅଛି, ତା'ର ଲିଙ୍କ୍ ଦେଇଦେଇଛି, ଏବଂ ଟେଲିଗ୍ରାମରେ ମଧ୍ୟ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଲିଙ୍କ୍ର ଗ୍ରୁପ୍ ମାନେ ଲିଙ୍କ୍ଟି ଅଛି, ତାକୁ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଜଏଣ୍ଟ ହେଇଯିବେ। ତ ସେଇଥିରେ ମଧ୍ୟ ଆମ ପିଲାମାନେ ଅଛନ୍ତି, କିଛି ସାଙ୍ଗମାନେ ଅଛନ୍ତି, କିଛି ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ତ ସେମାନେ ବି ଡିସ୍କସନ୍ରେ ତୁମକୁ ହେଲ୍ପ କରିବେ। ଏଇ PG exam ପାଇଁ ସେମାନେ ବି ତୁମକୁ ବହୁତ ହେଲ୍ପ କରିବେ। ତ କାଇଣ୍ଡଲି ଯେ ସେ ଡିସ୍କ୍ରିପ୍ସନ୍ରେ ଯାଇକି ଆମ ଲିଙ୍କରେ କ୍ଲିକ୍ କରିକି ଆମ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଫଳରେ ଆପଣ ଦେଖିବେ ଆପଣ ପାଠ ବାଣ୍ଟିଲେ ଆପଣଙ୍କର ଏ ପାଠ ନିହାତି ରୂପେ ବଢ଼ିବ। ତ ଆଜି ପାଇଁ ଏତିକି ରହୁଛି, thank you.